ପରେ ବି ଗାଁକୁ ନାହିଁ ପକା ସଡ଼କ। ଆମେ କହୁଛୁ କାକଟପୁର ବ୍ଲକର କୁଣ୍ଢେଇ ପଂଚାୟତର ହରିଦାସପୁର ଦାସିଆଠେଙ୍ଗ ଗ୍ରାମର କଥା। ଗାଁ ଲୋକଙ୍କ ବାରମ୍ବାର ଅନୁରୋଧ ଅଭିଯୋଗ ପରେ ବି ଶୁଣୁନାହିଁ ପ୍ରଶାସନ। ନେତା ମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ବି ଏବେ ଯାଏଁ ଗାଁକୁ ରାସ୍ତା ହୋଇପାରିଲା ନାହିଁ। ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ସାଇକେଲ ଓ ଦୁଇ ଚକିଆ ଗାଡ଼ିରେ ରୋଗୀ ଯାଉଛନ୍ତି ଡାକ୍ତରଖାନା। ଏବେ ଶୁଣନ୍ତୁ ଗ୍ରାମବାସୀ ଓ ପଞ୍ଚାୟତ ସରପଞ୍ଚ ମହୋଦୟ କ'ଣ କହୁଛନ୍ତି ଏ ବିଷୟରେ।
ବୈକୁଣ୍ଠ ବାବୁ ଆସିଥିଲେ, ତାଙ୍କୁ ବି ଆମେ ଗାଁ ବିଷୟରେ ସବୁ କହିଥିଲୁ। ସେ ଆସନ୍ତି, ଗୁଡ଼ାଏ କ'ଣ କନ୍ଦା କଟା କରିକି ଲୋକଙ୍କୁ ଇଏ କରିକି ଯାଆନ୍ତି। ହଁ, ଏଇଥର ଗଲେ ଆମେ କରିଦେବୁ। କିନ୍ତୁ ତାଙ୍କ ଅମଳ ଚାଲିଗଲା। ସୁରାଙ୍କ ଅମଳ ମଧ୍ୟ ସେ ଚାଲିଗଲା। ସେ କୁମ୍ଭୀର କାନ୍ଦଣା କାନ୍ଦିକିରି ସେ ମଧ୍ୟ ବି ଚାଲିଗଲେ। ତାଙ୍କ ଅମଳରେ ବି କିଛି ହେଇପାରିଲାନି। ଆମର ଇଏ ଯିଏ ଅଛନ୍ତି, ଆମର କ'ଣ ତାଙ୍କ ନା ଇଏ ତୁଷାର ବେହେରା, ସେ ବି ଆସିଥିଲେ। ସେ ଆସିକିରି ଗାଁରେ ଦେଖି, ଆରେ ମୁଁ ଏଇଥର ଗଲେ ଏ ରାସ୍ତାରେ କରିବି, ତୁମେ ଏମିତି ଏତେ ଅସୁବିଧାରେ ତୁମେ ଅଛ ଏ ଗାଁରେ, କେମିତି ତୁମେ ରହୁଛ, କେମିତି କ'ଣ କରୁଛ ସବୁ? ଆଚ୍ଛା, ଏ ବିଷୟରେ କମ୍ପ୍ଲେନ୍ କିଛି ଦେଇଛ ନା ନାହିଁ? ଆମେ କହିଲେ, ଆଜ୍ଞା, ଆମେ କମ୍ପ୍ଲେନ୍ ସବୁଠି ଦେଇଛୁ, କିନ୍ତୁ କିଛି ହେଲାନି। ନା, ମୁଁ ଏଇଥର ଗଲେ ତୁମ କଥା ଆଗ ବୁଝିବି। ଏଠୁ ତାଙ୍କ ପରିଚୟ ଗୁଡ଼ାଏ ଦେଲେ। ମୁଁ ଜଣେ IIT ବେଲା, ଆଉ ମୁଁ ଗଲେ ଏ କଥା ଆଗ ବୁଝିବି, ଏ କରିବି ସେ କରିବି, ଗୁଡ଼ାଏ ବାହା ପିଆ କଥାବାର୍ତ୍ତା କରିକି ଦେଇ ଚାଲିଗଲେ। ତାପରେ ବର୍ତ୍ତମାନ ଗାଁର କିଛି ନାହିଁ, ଗାଁର ଉନ୍ନତିମୂଳକ କାମ କିଛି ହେଇନି। ଏପଟେ ବି ଯିବା ଆସିବା କରିବାକୁ ଲୋକ ଡରିଲେଣି।
ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲାଣ୍ଟ କରିଛି, କାଜୁ ପ୍ଲାଣ୍ଟ।
ଆଜ୍ଞା।
ସେଥିରେ ଏତେ ହିଂସ୍ର ଜନ୍ତୁ ରହୁଛନ୍ତି, ଯାହାକି ଛୁଆ ପିଲା ଧରି ଆପଣ ବାହାରି ପାରିବେନି। ଗାଁର ପଶୁ ବି, ଯେଉଁ ପାଳିତ ପଶୁ ଅଛନ୍ତି, ଗୃହପାଳିତ ପଶୁ, ସେମାନେ ଆସିଲେ ତାଙ୍କୁ ଆଟାକ୍ କରି ଗଧିଆ, ଭାଲୁ ଇତ୍ୟାଦି ହିଂସ୍ର ଜନ୍ତୁ ବି ରହୁଛନ୍ତି ଏଠି।
ତା ଏହା ପାଇଁ ବି କିଛି
କିଛି ନାହିଁ, କିଛି ନାହିଁ। ତାପରେ ସନ୍ଧ୍ୟା 7ଟା ପରେ ଏ ରାସ୍ତାରେ କେହି ଯା ଆସ କରୁନାହାନ୍ତି। ଏ ରାସ୍ତାରେ ସନ୍ଧ୍ୟା 7ଟା ପରେ କୌଣସି ଲୋକ ଯାଇ ଆସିପାରିବ ନାହିଁ।
ଯଦି ଇମର୍ଜେନ୍ସି ହସ୍ପିଟାଲ କେସ୍ ପଡ଼ୁଥିବ, କେମିତି ଆପଣ ଯାଉଛନ୍ତି?
ସେମିତି ସାଙ୍ଗ ହେଇକରି 5-7 ଘର ଲୋକଙ୍କୁ ଡାକିକି। ନାହିଁ, କୌଣସି ନେତା ମନ୍ତ୍ରୀ କିଛି ନାହିଁ। ୟା ପରେ ଯଦି ନ କରାଯାଏ, ଆମେ ହାଇକୋର୍ଟରେ କେସ୍ ଦାୟର କରିବୁ। ଜନସ୍ୱାର୍ଥ ମାମଲା କରି ହାଇକୋର୍ଟରେ କେସ୍ ଦାୟର।
ନିଶ୍ଚୟ।
ଏ ରୋଡ଼ ବହୁତ ଦିନ ହେଲେ ଅସୁବିଧାରେ ପଡ଼ୁଛି। ଆମେ ବହୁତ କହିଛୁ, ଯାଇକିରି ସାର୍ମାନଙ୍କୁ କହିଛୁ, କିନ୍ତୁ କରିବେ କରିବେ ବୋଲି କରୁନାହାନ୍ତି।
କରୁନାହାନ୍ତି।
ନାଇଁ।
ତ ଆମ୍ବୁଲାନ୍ସ ସେବା ଏଇଠି ଆ ଭିତରେ ଆସିପାରିନି ଆମ୍ବୁଲାନ୍ସ?
ନାଇଁ।
ସେଥିପାଇଁ ଆପଣମାନେ ଗାଡ଼ିରେ ଯିବା ଆସିବା ନବାଣିଆ କରୁଛନ୍ତି ରୋଗୀମାନଙ୍କୁ।
ଗଲା ପିପିଲି ପଇସାରେ ଦେଇଛୁ। ତ ଏଥରକ ଆକ୍ସନ୍ ଆମ ପଞ୍ଚାୟତର ଜିପିଡିପି ଆକ୍ସନ୍ ପ୍ଲାନରେ ଆମେ କିଛି ପଇସା ଦେବୁ, ଆଉ ଯେଉଁ ରେଷ୍ଟ ଆମାଉଣ୍ଟ ସେ କାମର ଅଧିକା ଆମାଉଣ୍ଟ ଥିବାରୁ ତାକୁ ଆମେ ଉଚ୍ଚସ୍ତରୀୟ ବିଧାୟକ କି ବିଡ଼ିଓ କି ଜିଲ୍ଲାପାଳଙ୍କ ସାଙ୍ଗରେ ନିବେଦନ କରିବୁ। ସେ ତାଙ୍କର ସେଥିପାଇଁ କିଛି ଫଣ୍ଡସ୍ ଦେଲେ ଆମେ ସେ ରୋଡ଼ କ୍ଲିୟର କରିବୁ। କିନ୍ତୁ ଆମେ ଚେଷ୍ଟା କରୁଛୁ ସେ ରାସ୍ତା ଲଗେଇବା ପାଇଁ। ଆଉ ଯେଉଁ ପୁରୁଣା ପଇସା ଆମ ପାଖରେ ଇଲେକ୍ଟ୍ରିଫିକେସନ୍ କିଛି ପଇସା ଆମର ଅଲରେଡ଼ି ୱାର୍କ ଅର୍ଡ଼ର ସରିଛି, ତା ଦେହରେ ଆମେ ସେ ଯେଉଁ ଲାଇଟ୍ ଆଉ ଗୋଟେ ଦୁଇଟା କ'ଣ ଲଗେଇ ପାରିବୁ ଚେଷ୍ଟା କରିବୁ।
ଆଜ୍ଞା, ଧନ୍ୟବାଦ।